ଏ ସଡୁ, କିଏ କିରେ? କୁଆଡେ ଗଲା କିରେ?
ଇଏ ସତ ସଡୁ କି?
ଏ ସଡୁ, ମୁଇଁ ଗଡ଼ସନ୍ତ୍ରୀ ଗ୍ରାମର।
କିଏ?
ଗୁଛାୟତ ପୁଅ ଆଉ।
ରାହାଡି ପୁଅ କି?
ଆରେ ହାଡି ପୁଅ କଣ କହୁଛୁ ବେ? ପନୁଗୁଳିଆ ସାକିବି ଜାଣିଛୁ ନାଇଁ ଯେ।
କିରେ, ଜାଣିପାରୁନୁ ବୋଧ।
କିରେ ସଡୁ।
ଓହୋ।
କିରେ, ଶ୍ୱଶୁର ଘରେ କିରେ କଣ କରିବାରେ? ଶ୍ୱଶୁର ନାଁରେ କରିବା କି?
ଆଉ କୁଆଡେ କରିବା ଯେ?
ନିଜ ବାପା ମାକୁ ଛାଡ଼ିକି ଶ୍ୱଶୁର ଗାଁ ନାଁକେ କରିବ କି?
କିଏ ତ ଶ୍ୱଶୁର ଘର କୁଆଡେ କି?
ଏଇଠେ ପ୍ରଧାନ ମାନଙ୍କୁ ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାମନ୍ତ। ଆଉ ଅନ୍ଧାରିଆ ଅନ୍ଧାରିଆ ଦୁରିଆ ଦୁରିଆ ବସି ମୁଚକାନିଆ ହସି ଦଉଥିବା ମା ସାନ୍ତାନେ ମାଲ ପିପୁଆ ଦେଇଛି ଖସି ପଡିବି। ତମକୁ ଏଇଟା ଆଠେଇ ପାଠେଇ ଜୁହାର ହଉଛି ଓ ମା ସାନ୍ତାଣୀ। ଆଉ ଆମ ଧର୍ମ ନୀତି ଧରି ବସିଥିବା ରଞ୍ଜନ ମହାପାତ୍ରକୁ ଆଜ୍ଞା ଏଇଟା ଜୁହାର ଜୁହାର କରୁଛି।
ଯଶସ୍ୱ ଭବ।
ଆଜ୍ଞା, ସବୁ ଭଲ ତ?
ସବୁ ଭଲ, ତୁ ଭଲ ଅଛୁ?
ଆଜ୍ଞା, 20 ଟଙ୍କା ଦେଲେ ପାଉଚ ପିଇବା।
ଦବା ଆଉ।
ଆଜ୍ଞା, ଶୁଣ ଶୁଣ ଶୁଣ, ବିଶେଷ କରି ଅନୁରୋଧ କରୁଛି ଯୁବପିଢି ଭାଇମାନଙ୍କୁ। ଭାଇ ତ ଆଇଥିଲେ ସବୁ ଖାଲି ଗାଡି ଆକ୍ସିଡେଣ୍ଟରେ, ଆଉ ଖାଲି ଆକ୍ସିଡେଣ୍ଟ ତାଙ୍କର ହଉଛି। ଆଉ ଭାଇମାନେ, ମା ବାପାକୁ ସଦା ସର୍ବଦା ସେବା ସମ୍ମାନ କରିବ। ସଦା ସର୍ବଦା ଗୁରୁଜନ ମାନଙ୍କୁ ସମ୍ମାନ ନମନ କରିବ। ପିଲା ଛୁଆ ମାନେ ପାଠଶାଠ ପଢୁଛନ୍ତି, ମୋବାଇଲ ଫୋବାଇଲ ଦବନି। ଦେଖୁଛ ସାରେ, ଇନଷ୍ଟାଗ୍ରାମ ଫେସବୁକରେ ଆଜିକାଲି କେତେ ଫେକ୍ ଆଇଡି ବନେଇକିରି କେତେ ନଷ୍ଟ ହେଲାନି। ସଦା ସର୍ବଦା ନାରୀ ମାନଙ୍କୁ ସମ୍ମାନ ଦେବ, ଜଳାଶୟ ପରିଷ୍କାର ପରିଚ୍ଛନ୍ନ କରିବ। ପାଖରେ ଯୁଆଡେ ଯୁଆଡେ ଯାଉଛ ଦେଖୁଛ, ହାତୀ ଫାତି ଆଇଗଲେଣି, କେତେ ମାରିଲେ। ବୁଢାକୁ ତ ବେଶୀ ଟାର୍ଗେଟ କରିକି ମାରୁଛନ୍ତି। ଆଉ ଝାଡା ଖୁଣି ଲାଗିଲେ କାଠେଇ ଯିବ, ସକାଳ ପାଇଲେ ଯିବ। ଆନୁରେ ଦେଖିବ ବାଇପାସ ଅଛି, ଛାଡ଼ିଦେବି, ସକାଳ ଯିବ ଆଉ ପୁରା 6 ଲକ୍ଷ। ଆଉ ବାବରେ, ବେଶୀ ଆଉ ଲମ୍ବେଇବାନି, ପାଠ ଯଦି ଏତିକି ଅଧିକା କହିବା। ତେଣୁ ଆଜିକାଲି ଏ ଯୋଉ ଫଗୁ ଦଶମୀ ଉପଲକ୍ଷେ ବାଦ ଦଣ୍ଡ ହଉଛି। ଆଉ ନାଟା ତ ଜାଣିଥିବ। ଏ ପ୍ରଥମ ପକ୍ଷ ଗଡ଼ସନ୍ତ୍ରୀ ଆଉ ଦ୍ୱିତୀୟ ପୁଅ ତାଙ୍କର ପୁରୁ କଣଟା କିରେ? ପୁର ହମ ତାଙ୍କର ପୁରେଉ କଣ?
No, no, no.
କଣ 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 କଣ? ଓହୋ, ଗୋପୀନାଥ ଯାଇକିରି ପୁରେଇବେ ଏଡେ। ହଁ ମ, ହେଇ ଏକା କଥା, ଗୋପୀନାଥ ପୁର। ଆଉ ଆଜ୍ଞା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆନନ୍ଦ ସହକାରେ ଦେଖିବା ହେବେ। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଦେଖିଛ ତ ସ୍କୁଲ ଘର ସାରା ଫାଙ୍କା ଅଛି। ଆଉ ଆପଣ ମଦ ପାଣି ଫଦ ପାଣି ପିଇନାହାନ୍ତି ତ ଆଜ୍ଞା? ଜୁଆରେ ପୁରାକିରି ଠକିବ, ତାହେଲେ ସକାଳ ପାଇଲେ ଯାହା ହେବା କଥା ହେବ। ଆଉ ତେଣୁକରି ଏ ଅଧମର କଥାକୁ ମାନି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଉଭୟ ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାମନ୍ତ।
ଭଲ ଅଛନ୍ତି ତ? ଗଡ଼ସନ୍ତି ଘର ଜାତି ଝାଡ଼ୁଦାର, କେଉଁ କାମ ଅଛି ସାହୁ କୁହନ୍ତୁ ମତେ। ଭଲ କି ଅଛ ସମସ୍ତେ? ଏ ସାହୁ ସାମନ୍ତେ, କାହିଁକି ଡାକିଲ ମତେ? ସାହୁ ସାମନ୍ତେ, କାହିଁକି ଡାକିଲ ମତେ? ଗଡ଼ସନ୍ତି ଘର, ଜାତି ଝାଡ଼ୁଦାର, ଗଡ଼ସନ୍ତି ଘର, ଜାତି ଝାଡ଼ୁଦାର, କେଉଁ କାର୍ଯ୍ୟ ଅଛି ସାହୁ କୁହନ୍ତୁ ମତେ। ଆଜ୍ଞା, ଏଇଟା ଜୁହାର ହଉଛି। ଭଲ କି ଅଛ ସମସ୍ତେ? ସମସ୍ତେ କାହିଁକି ଡାକିଲ? ଅଛ ଅଦୃଶ୍ୟ ଆଜ୍ଞା ହୀନ ଚଣ୍ଡାଳ, ଅଛ ଯେ ହୀନ ଚଣ୍ଡାଳ। ଶ୍ୱଶୁର ପାନ ମତି ମୋ ଭଳ। ନାଳ ନରଦମା ଗୃହ ପାଇଖାନା, ନାଳ ନରଦମା ଗୃହ ପାଇଖାନା, ସଫା କରିଦେବି ସାହୁ କୁହନ୍ତୁ ମତେ। ଝାଡ଼ା ଯୋଡ଼ି ହେଇଗଲ କି? କାହିଁକି ଡାକିଲ ମତେ? ଏ ସାହୁ ସାମନ୍ତେ, କାହିଁକି ଡାକିଲ ମତେ?
ହ୍ୟାଲୋ, ଆରେ ଦେଖ ଦେଖ, ସେ କଣ ହୋସ ତାର ଆଉ ନାହିଁ। ଏ ଅନାମ, ଅନାମ, ଆରେ ଥାନାକୁ ଫୋନ କରିବି? ହଁ, ଫୋନ କରିବି ଥାନାକୁ ତ। ଏଇ!
ହାତୀ ଉଦାଇଲା କି?
ଆବେ ତତେ ଶୁଭୁନି? ଅନାମ!
କିଏ?
ଏ ଇଆଡ଼େ ନା।
ଆରେ ମେନ୍ ରୋଡରେ ଥାଇରି କଣ କଥା ହଉଛ? ପାଖକୁ ଆସ।
ଏ ଅନାମ!
ଆଜ୍ଞା।
ଏ ତୋ ପଛ ଘରକୁ ଅନା।
ଆଜ୍ଞା।
ଇଆଡ଼େ ନା।
କୁଆଡ଼େ?
ଫୋନ କରିବି ତ ଥାନାକୁ? ହଁ।
ନମ୍ବର ଅଛି?
ଏଇ ଅଛି, ମାରିବି ତ ଫୋନ।
କି କୁଆଡ଼େ ଡାକୁଛି କିଏ ହୋ? କୋଉ ପ୍ରଧାନେ?
ଏଇଆଡ଼େ, ଏଇଆଡ଼େ।
ପ୍ରଧାନେ, ତମ ଦୁଆରେ ହଗୁଛି ଏଇଠି।
ଏ କାନ ଧରି ବସ ହଉଥିବ।
ଆଜ୍ଞା। ଆଜ୍ଞା, ଆପଣ କାନ ନା ମୋ କାନ?
ତୋ କାନ ନା ମୋ କାନ? ମୁଁ ମଦ ପିଇଛି?
ମୁଁ ମଦ ପିଇଛି?
ଆଉ କାନ ଧରି ବସ ହଉଥିବ ଏଇପଟ।
ଆଜ୍ଞା, ଆପଣ କାନଟା ଦିଅନ୍ତୁ, ବସ ଯିବା।
ହଁ, ତା କାନ ଧରି ପକା ଆଉ।
ଟିକେ ବସ ଏପଟ। 108 ଆଜ୍ଞା।
ହଉ ହଉ, ହେଲା। ଆରେ ଶୁଣ ଅନାମ।
ଆଜ୍ଞା।
ଆରେ ମିଥୁନ ଆମକୁ ମଦ ଦେଇଥିଲା ପିଇବା ପାଇଁ।
କୋଉ ମଦ?
ସିଏ ଦେଇଥିଲା ମଦ, ଆମେ ପିଇଛୁ। ଶ୍ରୀମଦ ଭାଗବତ ମଦ ପିଇଥିଲୁ। ବ୍ୟାସଦେବ ହେଇଥିଲେ ଶୁଣ୍ଡି।
ଆଜ୍ଞା।
କିନ୍ତୁ ସେ ମଦ ଦେଇଛି, ଆମେ ମଦ ପିଇଛୁ, ପିଇନୁ।
ଆଉ?
ତୁ କିନ୍ତୁ ଆମକୁ କିଛି ଚାଖଣ ଦବୁ।
ସାରେ, କୋଉ ମାଂସ ଆଣିଛି ଖାଇବା?
ମଦ ସାଥିରେ ଚାଖଣ ଦେଲେ ଆମେ ମଦ ପିଇବୁ। ତୁ ଆମକୁ ଚାଖଣ ଦେ।
ବାବାରେ, ମଦ ଏମିତି ମଦ ଦେବା, ସେ ମଦରୁ ଟିକେ ଅଲଗା ହବ।
ନାଇଁ ନାଇଁ, ମଦ ଆମର ଦରକାର ନାହିଁ, ଚାଖଣ ଦେବୁ ଆମକୁ। ଚାଖଣ, ଚାଖଣ।
ଭାଇ ଆମର ଆଇଥିଲା, ମଦ ଦେଇଦେଇଛି। କୋଉ ମଦ କେଜାଣି? ରମ ମେ କୃଷ୍ଣ କହ୍ନୈୟା, ଫୁସ୍କି ମେ ରାମ, ବିୟର ମେ ସୀତା ମୟା, ମହୁଲି ମେ ହନୁମାନ। ହଉ ଛାଡ଼ ସେ କଥା, ଭାଇ ତ ଦେଇଦେଇଛି ମଦ, ଆମେ ଦେବା ଚାଖଣା ନା କଣ? ଟିକେ ପ୍ରଥମେ ଭାଗବତ ପ୍ଲଟକୁ ଆରମ୍ଭ କରିବା। ଠୋ।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ଶ୍ରଦ୍ଧା ଭକ୍ତି ଭକ୍ତି ଭରେ ବିବାହ ସାଜ ମହିତଳେ। ବାବାରେ, ଯେତେବେଳେ ଭାଗବତ ହେଲା, ଆମେ ତାକୁ ଶ୍ରଦ୍ଧା ସହିତ ଆଲୋଚନା କରିବା, ଏ ମନୋଜଗତ ବିଜୟ କରିବା ଆଜ୍ଞା। ଶ୍ରଦ୍ଧା ଭକ୍ତିର ବଳ ହେ, ଶ୍ରଦ୍ଧା ଭକ୍ତିର ବଳ। ମଦର ଚାଖଣା ରହିଯିବାରେ ହେ ବିଜ୍ଞାନରେ, ହେ ବିଜ୍ଞାନରେ। ଯାହା ଅଛି ସେ ତିନି ପୁରେ ହେ ସାଧୁ। ଆଜ୍ଞା, ଯେତେବେଳେ ଭାଗବତ ହେଇଗଲା ଆମର ମଦ, ଯେମିତି ଆମର ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭାଗବତଟାକୁ ଆମେ ପାଠ କରିବା କେମିତି? ଯଦି ଶ୍ରଦ୍ଧା ନଥାଏ ବା ଭକ୍ତି ନଥାଏ ଆଜ୍ଞା, ସେ ପାଠ ଯେତେ ବି ପଢିଲେ କିଛି ତାର ଲାଭ ନଥାଏ। ଶ୍ରଦ୍ଧା ଭକ୍ତି ଆଜ୍ଞା ଚାଖଣା ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହଉ, ଏବେ ଆମେ ଚାଖଣା ପାଇଲୁ।
ଆଜ୍ଞା।
ଆଚ୍ଛା ଅନାମ।
ଆଜ୍ଞା।
ଆଜି ହେଉଛି ଫଗୁ ଦଶମୀ।
ଆଜ୍ଞା।
ଏଇ ଫଗୁ ଦଶମୀ ଉପଲକ୍ଷେ ହରିଜନ ସାହିରେ ମା ଭଉଣୀ ମାନେ ଅନ୍ନ ପ୍ରସାଦ ସେବନ କରିଥିଲେ।
ମୁଁ ଖାଇନି।
ଯୋଉ ଖଲି ପତ୍ର କରିଛି, ତମେ ଟିକେ ସଫା କରିଦେଲେ ଦେବ ଦେବ ମହାଦେବ ମାତା ପାର୍ବତୀ ବିଜୟ କରିବେ।
20 ଟଙ୍କା ଲୁ ସାରକୁ ଦେବା, ସାରକୁ ମାଇକିନା ଆଣିକି ଫୋନ କରିଦେବେ।
ଏଇ ଦେଖ, ଏ ଗାଁ ତମ ବାପା ମୁଣ୍ଡେଇ ଥିଲେ, ତମ ଜେଜେ ବାପା ମୁଣ୍ଡେଇକିରି କାମ କରୁଥିଲେ।
ଆଜ୍ଞା। ମଲେ ମଲେ।
ହେଲେ ତମେ ମୁଣ୍ଡେଇଛ ଯେହେତୁ ତମେ କରିବ ନା ଆଉ?
ସାର୍, ମୁଁ ଆଉ ମୋର ତ ଉଠୁନି ଆଉ।
ଉଠୁନି?
ନାଇଁ।
ଆଚ୍ଛା, ତମେ ଯଦି ନ କରିବ, ତମ ଘରେ କିଏ ଅଛି ଡାକ, ଡାକିବ ଯେ ଶୁଣ। ପଦେ ଆଲବମ।
ନିଶ୍ଚିତ ଆଜ୍ଞା।
ଡାକଟା ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ।
କଥା ଡାକିଦେବା ଆଉ। କଥା ନାହିଁ ସାର୍ କହିଲେ ଆଉ ହଉ ଠିକ। ଆଲୋ ଏ ରଙ୍ଗ ମୋ ଭୋଜନା ଖାଇ କୁଆଡେ ଗଲୁ ଲୋ? କିଲୋ ତୁଆ ଲଗରି ହେ ଝାଡୁକୁ ଧରି
ଶିବା ଖେଳା ପାଇ ତ ବାଲା।
ଇଏ ବିପା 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 ଲୋ ଝିଅ।
ଏ ନାନୀ,
ଓଲ।
ସନ୍ତରୀ ଗାଁରେ କେତେ ଅଣ୍ଡରା ଦେଖିଲୁ।
ତତେ ରାଣ୍ଡିଆ ଠୁକୁରି ଝିଅ, ଏଇଥିପାଇଁ ସାଙ୍ଗରେ ନେବାକୁ ଭଲ ପାଏନି ମୁଁ ଆଉ।
ଅନା, ତୁ ଏମିତିଆ ଦେଖିଲେ ଅଣ୍ଡରା ମନରୁ ପାଶୁରି ପାରିବୁ?
ଏ ରାଣ୍ଡିଆ ଠୁକୁରି ଝିଅ ଯୁଆଡେ ଗଲେ ଖାଲି ଅଣ୍ଡରା ଚିନ୍ତା କଲା, ଆଉ ତାର ଭଲ ମନ୍ଦ କିଛି ନାହିଁ। ଆଲୋ ଏ ଝିଅ, ଏ କରିକି ଦେଖ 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 ଦେଖ, ଦେଖିଲୁ କେଡ଼େ ଶାନ୍ତ ବଇଛି।
ଅଇଲେ ନାନୀ, କେତେ ବୁଢା ବଇଛି ଆଗ ଦେଖିଲୁ।
ଏ ଝିଅ, ସହଜକେ ଆଜି ଦେଖେ ଫଗୁ ଦଶମୀ, ପୁଣି ଶୁକ୍ଳ ଦଶମୀ ପଡିଛି, ଆଜି ହଉଛି ସୁଦଶା ବ୍ରତ।
ଅଇଲ। ସତେ ଲୋ, ସତେ ଲୋ।
ଝିଅ ଲୋ, ଏଇ କରିକି ଦେଖିଲୁ ମା ସାନ୍ତାଣୀ, ଏ ମା ଗୋ, ମୁଇଁ କୁଆଡେ ମରି ଯାଉଥାଏ।
ଅଇଲ ନାନୀ,
ଦେଖିଲୁ ମା ସାନ୍ତାଣୀ କେଣି ଧୁବୁ ଫର ଫର ଲୁଗା ଖଣ୍ଡେ ପିନ୍ଧିକିରି ବଇଛି।
ବାମୁଣ୍ଡୁ ଖାଇବା ମଙ୍ଗଳା ପୂଜାରେ ଅରୁଆ ଖାଇକିରି ଯେମିତି କି ମାତୃ ମାତୃ ହେଇକି ବଇଚିତି। ଏ ଝିଅ।
ଅଇଲ।
ଚାଲୁ ଚାଲୁ ସାଉ ଶାନ୍ତିକୁ ଟିକେ ମୁଣ୍ଡିଆ ହେଇଛି।
ଚାଲ ତ ମାରିବା, ଏ ଚାଲେ।
ଏଇଠେ ଗୋ ସାଉଏ।
ଏଇଠେ ଗୋ ସାନ୍ତେ।
ଏ ଗୋପୀନାଥପୁର ମେହେନ୍ତର ଘର ଝିଅ, ତମକୁ ଏଇଠେ ନଈଗିରି ଉଳୁଗି ହଉଛି ଗୋ ସାଉ। ଆଲୋ ଝିଅ।
ଅଇଲ ନାନୀ।
ସାଉ ଶାନ୍ତକୁ କିଛି ମୁଣ୍ଡିଆ ହେଇଗଲେ ସାଉ କିଛି ଦେବେନି।
ସାଉ କିଛି ଦେବେନି, ମଦଲି ଜାଦଲି ଘଇତା ଭାବିକି ନଗିନି ପାଉଚି ଟିକେ ଦେବେ ନାହିଁ।
ଆଲୋ ଏ ଝିଅ।
ଅଇଲ ନାନୀ।
ଦେଖିଲୁ ମା ସାନ୍ତାଣୀ ମନ କେତେ ସାଲେ ଟିକେ ଘୁରେ ହେଇକିରି ବଇଛି।
ମା ଏଇ ଗୁଡ଼ ହାତ ଲମ୍ବେଇକି ଦେଖିଲୁ କେମିତି ବଇଛି।
ଝିଅ ଲୋ।
ଅଇଲ ନାନୀ।
ସାନ୍ତାଣୀକୁ ପଦେ ନୀତି ଶିକ୍ଷା ଦେଇକିରି ଯିବା ନା।
ନହେଲେ କହିବେ ଗୋପୀନାଥପୁର ମେହେନ୍ତାଣୀ ଆସିଥିଲେ ଯେ ମାନ ସମ୍ମାନ ଶିଖିନାହାନ୍ତି ଲୋ।
ମା ସାନ୍ତାଣୀ ଗୋ, ଶୁକ୍ଳ ଦଶମୀ ପଡ଼ିଲେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପଡ଼େ। ଆଜି ସହଜକେ ଫଗୁ ଦଶମୀ, ପୁଣି ଶୁକ୍ଳ ଦଶମୀ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। କଥାଟିଏ କହୁଛି ମାନିବ, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ। ଶାଶୁ ଶ୍ୱଶୁରଙ୍କଠୁ ଦେବତା ଆଉ ସ୍ୱର୍ଗ ରାଜ୍ୟରେ ନାହାନ୍ତି। ଆଉ ପିଲାମାନଙ୍କୁ କେହି ମାରପିଟି କରିବନି। ଯିଏ ପିଲାମାନଙ୍କୁ ଗୁରୁବାର ମାରପିଟି କରେ ତା ଘରୁ ଲକ୍ଷ୍ମୀ ପଳେଇ ଯାଆନ୍ତି। ଆଉ ଛୋଟିଆ ଛୁଆମାନଙ୍କୁ ଭବିଷ୍ୟତ ଅନ୍ଧାର କରିବନି ଛୋଟିଆ ଛୋଟିଆ ମୋବାଇଲ ଦିଏ ଦେଇକିରି। ଏଇ କଥାଟି କହି ଦେଇକିରି ଯାଉଛି ଗୋ ମା ସାନ୍ତାଣୀ। କିଲୋ କିଏ ଏମିତି?
କିଲୋ ବାରି ପଛପଟେ ପାଣି ଦଉଥିଲି।
କିଲୋ ଏତେ କିଏ ଯାକ ଯାଉଛି?
କିଲୋ ଜଙ୍ଗଲ ଗାଁ ଭାବିନା ହାତୀ ହାଡୁ କାଡୁ ବୋବାଉଥିଲା।
ଚାଲ ଦେଖିବା କିଏ ଡାକୁଛି।
ଚାଲ ତ ଦେଖିବା।
ଚାଲ।
ଏ ଚାଲେ।
କିଏ ଗୋ କିଏ? ଏତେ ବେଳକୁ ହେ,
ଏତେ ବେଳକୁ ହେ।
କି ଗୋ କିଏ ଡାକ?
ଆଗ ଭଦ୍ରଲୋକ।
ଆଉ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ହେ?
କୁହ କେଉଁ କାର୍ଯ୍ୟ?
ଯାଇ ରସଣି।
ଆଲୋ ଏ ଝିଅ।
ପରିଚୟ, ପରିଚୟ।
ହଁ ସାର୍, ପରିଚୟ ମାଗିବି। ଏ ଝିଅ, ମୁଇଁ କହିଲି ମନ୍ଦିର ଭିତରେ କିଏ ନା କହିଲା, ମୁଇଁ କଦଳୀ ଖାଇନି।
ଅଲୋ ନାନୀ।
କିଲୋ କିଏ ଡାକୁଛି ବୋଲି ମୁଇଁ କହିଲା ବେଳକୁ କହିଲା ମୋ ବାହାଘର ନିମନ୍ତ୍ରଣ ଛପା ହେଇଛି। ତମ ଘରେ ଯାଇକରି ମୁଣ୍ଡିଆ ମାରେ।
କଥା ନାହିଁ, କଥା ନାହିଁ।
ଆଜି ଘା ହେଇଯିବ ରେ ପୁଅ।
ଚଲ, କଥା ନାହିଁ।
ଏ ଝିଅ, ଗୋଟେ ଗୋଟାକିରି କଥା ମତେ କହିବୁନି ହେଲା।
ଅଲୋ ନାନୀ।
ତୁ ଆଗ ନିଜେ ବାହାର କରିବୁ, ନହେଲେ ତୋ ଉପରେ ଯାଇକି ନାଚି ଦେବି ଜାଣିଛୁ। ଆଉ କି କାରଣେ କିଏ ଡାକ ଗୋ?
ଆଉ କି କାରଣେ କିଏ ଡାକ?
କହିଲା କୁଆଡୁ ଗୋଟେ ଗୋପୀନାଥପୁର। କିରେ ଆମେ ପୁରେଇ ଜାଣୁ ବୋଲି ଗୋପୀନାଥପୁର, ତମେ ସମାଳ ବୋଲି ହଉଛି ସନ୍ତୁରି ନା। ଆଉ କି କାରଣେ କିଏ ଡାକ ଗୋ?
ଆଉ କି କାରଣେ କିଏ ଡାକ?
ଆଉ କାନ୍ତ ନାମ ନେଲା ଗଇ ତକ,
ଏ ଅବିବେକ, ଏ ଅବିବେକ।
କାଳ ରାତ୍ରେ ଡାକୁଛ ଅନେକ।
କେ ଅବିବେକ।
ହ୍ୟାଲୋ।
ଆଜ୍ଞା।
ସେ କହିଲା କଥା ବୁଝିପାରିଲ ତ?
ହଁ, ବୁଝିପାରିଲି, ବୁଝିପାରିଲି ଆଜ୍ଞା।
କିଏ?
ମୋ ସରେ ମଉସା, ମଉସା।
ଚାଲ ପଦେ। ଏ କଥା ନାହିଁ, କଥା ନାହିଁ, ସମୟ ଭାଇ ଅଭାବ ତମକୁ କହୁଛି।
ନାଇଁ ନାଇଁ ସାରେ, କଥାରେ କଥାରେ ବାଦେ ମତେ ଖିପିଛି ତ ମୁଁ ଠକିବିନି। ଶୁଣିଲେ ମା, ମୁଇଁ ଭାଇ ଶାନ୍ତଶୀଳ ପିଲା, ମୁଁ କାହାକୁ କୁହେନି। ମତେ ଯିଏ ଖୁଡ଼େ ମୁଁ ତାକୁ ରାମ୍ପି ତାର ପଦା ବାହାରି କରେ।
ବେଶୀ ନାହିଁ, ବେଶୀ କଥା ନାହିଁ, ସମୟ ଅଭାବ।
ହଁ କି ନାଇଁ? ତୁ ପାଠ ଜାଣିନୁ ଆଉ। କିନ୍ତୁ ମୁଁ ଯୋଉଦିନ ବାହା ହେଇଥିଲି ବାହାଘର କଥା କହୁଛି, ମାଇପ ଝିଅ ତୋ ମାକୁ ଜୁହାରେ। କହିଲା କାଳ ରାତିରେ କିଏ ଡାକୁଛି? ରାତିରେ କିଏ ଶୁଏ? କିଏ ଡାକେ ତ ଇଏ ରସିଏ ଲୋ, ଡାକେ ତ ଇଏ ରସିଏ। ଅନା ତୁମ ଭଲ ମନ୍ଦେ କିଏ ଦୁଃଖର ନିଏ, ମଝିରେ ଶୁଏ, ମଝିରେ ଶୁଏ। ଆରେ ରହବେ, ସେ ପୁରେଇ ଜାଣିଛି ନାଇଁ। ଆମେ ଶାନ୍ତ ଚାଳିନି ମାନେ ସତେଇ ସତେଇ ଠକିବୁ ଧରିକିରି। ଡାକ ନ ଶୁଣ ଶ୍ୱଶୁର ଝିଏ, କହୁଛ କିଏ?
ଏ ମେଣ୍ଟର ଝିଅ।
ସାର୍ ଚିପି ଯାଉନାହାନ୍ତି ଆଉ।
ହ୍ୟାଲୋ, ମେଣ୍ଟର ଝିଅ, ତାହେଲେ ଇଏ ତମ ସ୍ୱାମୀ?
ଏଇଟା ସାରା ଜୁହାର କରୁଛି। ଏ ମା, ତମେ ଯୋଉ ଭୋଜି ଖାଇ ଯାଇଥିଲ କି ଆମେ ଘର ଦେଇଥିଲ?
ଆୟୁଷ୍ମାନ ଭବ।
ଏ ଝାମ୍ପୁରା ମୁଣ୍ଡିଆ ଆଇଥିଲା କିଆ ବାହା ହେଇକିରି ମତେ।
ଇଏ ତାହେଲେ ତମ ସ୍ୱାମୀ ନୁହଁ?
ଦେଖିଲୁ ଧାନ କୋଟା ମେସିନ।
ହଉ, ବେଶୀ ନାହିଁ, ଏଇଠି ସାଥିରେ କିଲା ଆଣିଛ?
ମତେ ପଚାରିବିନି କି?
ନାଇଁ, ଆଉ ସମୟ ଅଭାବ, କିଲା କଳି ପଦେ ପଦେ ସମୟ କଳି।
କଳି ଦବୁ କି?
ଚାଲ, ସମୟ ଅଭାବ।
ପଚାରିବୁନି କିଛି ଆଉ? ସାରେ ଯାହା କହୁଛନ୍ତି ଆଉ
ଏଇ କଳି ହଉ ପଦେ।
ପଦେ କଳି।
ପଦେ ପଦେ।
ସାର୍, ସେ ପୁଣି ପ୍ରଶ୍ନରେ ଯାଇଥିଲେ, ଆମେ ଦବୁନି? ସେ ପ୍ରଶ୍ନରେ ଯାଇଥିଲେ। ସାରେ କହିବେ ମାନେ ଛାଡ଼ି ଦେଇ ପଚାର।
ଅଇଲ ନାନୀ।
କହିଲା ସତରେ ଯେ ସୁତ୍ରେ ସୁତ୍ରେ ତମେ ସୁତ୍ରେ ସୁତ୍ରେ ନେଇ ଜାଣ ହିଁ ଦେଇ ଜାଣ ଝିଅ ଲୋ।
ଅଇଲ।
କହିଲା ବାହାଘର କଥା ପଚାରିଛି, ବାହାଘରରୁ ପଦେ ପଚାରିତେ ଦେଖି ତୁଇ କେମିତି କାଢୁଆଟା ମତେ ତୁ କହିଦଉଛୁ।
ଇଏ କୋଉଠୁ କହିବ ଯେ କହିବ।
ନା, ତୁଇ ମଢିକି ଫିଟିକିରେ ଅନା ଦେଖିଲ, ତା ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି, ତା ମୁହଁ ଦେଖ।
ଅନା, ସୁଭଦ୍ରା ଟଙ୍କା ନେଇଗଲା ଯେ ସେଲୁନୁ ପାଇଲାନି, ଧାନ କଟା ମେସିନରେ ମୁଣ୍ଡ କାଟିକିରି ଆଇଛି।
ତୋ ମୁହଁ ପୋଡି ଯାଉ। ଆଗ ବିବାହ ଆଠ ପ୍ରକାର ଗୋ।
ଆଉ ବିବାହ ଆଠ ପ୍ରକାର।
ଦେଖି କାଢୁଆ ଘର ପୋଡା ତା ହାଟା ବିବାହ ନା କହିବୁ। ଆଉ ବିବାହ ଆଠ ପ୍ରକାର ଗୋ।
ଆଉ ବିବାହ ଆଠ ପ୍ରକାର।
ଆଉ କେଉଁ ବିବାହ ଯେ ତୁମର ମୋର ଦେଲେ ଉତ୍ତର, ଦେଲେ ଉତ୍ତର। ତେବେ ଜାଣିବି ଘଇତା ମୋର। ଏ ବସନ୍ତ, ଟିକେ ରହିଯା। ହ୍ୟାଲୋ ହ୍ୟାଲୋ ଅନା, ସିନ୍ଦୁର ପିନ୍ଧା ବାହାଘର କହିବନି, ମୁଦି ପିନ୍ଧା କହିବନି, ବେଦୀ ବସା କହିବନି, ହୋମନିଆ କହିବନି, ମଙ୍ଗଳସୂତ୍ର ପିନ୍ଧା କହିବନି, କି କୋର୍ଟ ମ୍ୟାରେଜ କହିବନି, କି ନିର୍ବନ୍ଧ ହୋଇଥିଲା ବାହାଘର କହିବନି, ଧରପଳା ବାହାଘର କହିବନି, କି ରେପ ବାହାଘର କହିବନି।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସାଧୁ ପଣ୍ଡିତ। ତାହା ନାରୀ ମତେ ପ୍ରଶ୍ନ କଲା କହ, ପୁରାଣ କୋଟ କରେ ବର୍ଣ୍ଣିତ। ତାହା ଦେବୀ ନ୍ୟାୟ ସଙ୍ଗୀତ ପୁରାଣ। ଆଜ୍ଞା ଦୁହିତା ବି କଣ ସାର୍ କହିବେ କି? ଆଉ ମୁଁ ଉତ୍ତରରେ ଟିକେ କହିଦିଏ। ଦୁଇ କୂଳ ଦୁହିତା ଆଜ୍ଞା, ଦୁହିତା ବିବାହ ଏକ ହେ, ଦୁହିତା ବିବାହ ଏକ। ଧର୍ମ ନିଷ୍ଠା କର୍ମ ଅଛି ତୋରା ଏପରି ଅଷ୍ଟ, ଏପରି ଅଷ୍ଟ। ବିବାହ ଅଛି ଯେ ସାମନେ ପ୍ରଶ୍ନ ଏପରି ଅଷ୍ଟ। ଆଜ୍ଞା ଟିକେ କହିଦିଏ, ସମସ୍ତଙ୍କୁ ଜଣାଶୁଣା। ଗୋଟେ ନାରୀ, ଗୋଟେ ଝିଅ ଅନ୍ୟ ଘରକୁ ବିବାହ ଯିବା ପାଇଁ କଣ ଅଛି? ତାଙ୍କର ଘରର ଭାରସାମ୍ୟକୁ ବଢେଇବ ବା ଧର୍ମ ରକ୍ଷା କରିବ, ନୀତି ଶିକ୍ଷା ରଖିବ ବା ବଂଶ ବିସ୍ତାର କରିବ। ଏମିତି କହିବାକୁ ଗଲେ ଅଷ୍ଟ କଣ, 10ଟା ଆହୁରି ଅଛି।
ହଉ ଥାଉ। ଏ ଝିଅ, ତମେ ପଦେ କଳି, ସିଏ ପଦେ କଳି।
କହିବି ଯେ ସାରେ, କି ଆଉ ଜାଣି ସାରେ।
ନାଇଁ, ପଦେ ପଦେ।
ମତେ କହିବି ସାରେ, ସିଏ କହିଛି ସେ ବଡ଼ କହିକି କହିବି।
କଥା ନାହିଁ।
କିଲୋ, କିଏ ଜାଣିନି ବୋପା ମା, କିଏ ଜାଣିନି କି ମୋ ଝିଅକୁ ମୋ ଜଣେ ଧରିକିରି ଶୋଇବ ବୋଲି କହିଲା ତ ବୋପା କାଳା ହାଟା ବାହାଘର ନା ଘୁଷିଲା କହିଲା। ଆଉ ଢୋଲିଆ ତୁ ଖାଉ ମଢରେ।
ଆଜି ପୁରା ଘା।
ଧମଣା ମେଢ।
ସରେ, ମୁଁ ପରଠୁ ମାଗି ଆଣିକି ଖାଏନି, ଯାହା ଥିବ ତାହା ଖାଇବି। ବିବାହ ଅଷ୍ଟଚରିତ୍ର ପଢିବୁ, ତାପରେ ଜାଣିବୁ। ବୋପା, ତୋ ମାକୁ ଜୁହାର।